ଅନ୍ତର୍ଜାତୀୟ ବନ୍ୟପ୍ରାଣୀ ମାଗାଜିନର କଭରପେଜରେ_କଳାବାଘ। ନ୍ୟାସନାଲ ଜିଓଗ୍ରାଫିକ୍ ମାଗାଜିନରେ ଶିମିଳିପାଳର କଳାବାଘ। ମୟୂରଭଞ୍ଜର କଳାବାଘକୁ ନେଇ ଅନ୍ତର୍ଜାତୀୟ ମ୍ୟାଗାଜିନରେ ଚର୍ଚ୍ଚା ହେଉଛି। ଓଡ଼ିଶାରେ ଦେଖାଯାଆନ୍ତି ବିରଳ କଳା ମହାବଳ ବାଘ। ଶିମିଳିପାଳରେ ଥିବା ମହାବଳ ମଧ୍ୟରୁ 18ଟି କଳା ମହାବଳ ଅଛନ୍ତି। କଳା ମହାବଳ ମଧ୍ୟରୁ 9ଟି ପୁରୁଷ କଳା ମହାବଳ ଓ 9ଟି କଳା ବାଘୁଣୀ ଏବେ ଶିମିଳିପାଳ ଜାତୀୟ ଉଦ୍ୟାନରେ ଅଛନ୍ତି। ମୋଟ 40 ମହାବଳ। ଆଗାମୀ 10 ବର୍ଷ ମଧ୍ୟରେ ଏ ସଂଖ୍ୟା 100କୁ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଅଧିକ ସୂଚନା ଆଲୋଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ମାଣିକଲାଲ, ନ୍ୟାସନାଲ ଜିଓଗ୍ରାଫିକ୍ର କଭରପେଜରେ ଯେତେବେଳେ ଶିମିଳିପାଳର କଳାବାଘ, ଇଏ ନିଶ୍ଚିତ ଭାବେ ଶିମିଳିପାଳ କର୍ତ୍ତୃପକ୍ଷଙ୍କଠୁ ନେଇ ପୁରା ବନ ବିଭାଗ ପାଇଁ ଏକ ବଡ଼ ଗର୍ବ ଏବଂ ଗୌରବର କଥା। ଜାଣିବାକୁ ଚାହିଁବୁ, ଏ କଳା ବାଘର, ବିରଳ ଯାହାକୁ କୁହାଯାଏ କଳାବାଘ, ଆର କଣ ବିଶେଷତ୍ୱ?
ଦେଖନ୍ତୁ ପୂଜା, ଏଇ ଯୋଉ କଳା ବାଘ ଇଏ 2006-8 ମସିହାରେ ନଜରକୁ ଆସିଥିଲା। ସେତେବେଳେ ସମଗ୍ର ଦେଶରେ କଳା ବାଘକୁ ନେଇକି ହଇଚଇ ସୃଷ୍ଟି ହେଇଥିଲା। ଆଉ ଏଇ ଯୋଉ କଳା ବାଘ ସମଗ୍ର ଭାରତର କେବଳ ଶିମିଳିପାଳରେ ଦେଖିବାକୁ ମିଳେ। ଯଦିଚ ବର୍ତ୍ତମାନ ଶିମିଳିପାଳରେ 40ଟି ମହାବଳ ବାଘ ଥିବାର କୁହାଯାଉଛି, ତା ଭିତରେ 18ଟି କଳା ବାଘ। ଆଉ କହି ରଖିବାକୁ ଚାହିଁବି, ଏଇ ଯୋଉ 18 ଭିତରେ 9ଟି ଅଣ୍ଡିରା ଏବଂ 9ଟି ଯୋଉ ମାଇ କଳା ବାଘ ରହିଥିବାର ଯୋଉ କୁହାହଉଛି। ଏଇ ଯୋଉ ବାଘ ଇଏ ମହାବଳ ବାଘ, ଆରବିଟି ଯୋଉ କୁହାହଉଛି, ରୟାଲ ବେଙ୍ଗଲ ଟାଇଗର, ଇଏ ସେଇ ଆରବିଟି ପ୍ରଜାତିର। ୟା ଦେହରେ କୌଣସି ୟାର ବଳ କମ ନୁହଁ, ଯେମିତିକି ରୟାଲ ବାଘ ସିଏ ସେଇଭଳିଆ, ୟାର ସବୁ ସମାନ, କିନ୍ତୁ ରଙ୍ଗ କଳା। ୟାର ଦେହରେ ଯୋଉ ହଳଦିଆ ଏବଂ କଳାର ଯୋଉ ପଟି ଥାଏ, ଏ କଳା ପଟି ଗୁଡ଼ିକ ଚଉଡ଼ା ଚଉଡ଼ା ଆକାରରେ ଥାଏ। ଇଏ ଗୋଟେ ପ୍ରକାର କଳା ଅଧିକା, ତାର ଦେହରେ ଅଧିକ କଳା ରଙ୍ଗ ଥାଏ, ସେଥିପାଇଁ ଏହାକୁ କଳା ବାଘ କୁହାଯାଉଛି। କିନ୍ତୁ ୟାର ସାଇଣ୍ଟିଫିକ ରିଜିନ୍ ଅଛି, ଏହା ମେଲାନିଷ୍ଟିକ ପ୍ରଜାତିର ବାଘ ଏବଂ ବାଘ ସେଇ ଅଳ୍ପ ସଂଖ୍ୟକ ବାଘ ଭିତରେ ତାଙ୍କ ଭିତରେ ଯୋଉ ମିଶ୍ରଣ ହଉଛି, ତାଙ୍କ ଭିତରେ ଯୋଉ ଜନ୍ମ ହଉଛନ୍ତି ଯେତେବେଳେ ଇଏ କଳା ବାଘ ହେଇଛି। ଇଏ ଗୋଟେ କୁହାହଉଛି ଡିଜର୍ଡର, ଯୋଉ ତାଙ୍କର ଯୋଉ ବଂଶ ଭିତରେ ଇଏ ଗୋଟେ ଏ କଥା ମଧ୍ୟ ପ୍ରସଙ୍ଗ ଉଠିଛି। ଯେତେବେଳେ କଳା ବାଘ ଯେତେବେଳେ ଶିମିଳିପାଳରେ ପ୍ରଥମ କରି ଦେଖିବାକୁ ମିଳିଲା, ସେତେବେଳେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ସେତେବେଳେ ଦାବି କରାହେଇଥିଲା ୟା ଉପରେ ରିସର୍ଚ୍ଚ କରିବା ପାଇଁ। କିନ୍ତୁ ବଡ଼ ଗୋଟେ ଭଲ ଖବର ମଧ୍ୟ
ନ୍ୟାସନାଲ ଜିଓଗ୍ରାଫିକ୍ ମାଗାଜିନରେ ଇଏ ମେଲାନିଷ୍ଟିକ ଟାଇଗର ବାବଦରେ କଣ ସୂଚନା ଦିଆଯାଇଛି, କଣ ରିପୋର୍ଟ ପ୍ରକାଶ ପାଇଛି?
ଦେଖନ୍ତୁ, ଇଏ ଯୋଉ ନ୍ୟାସନାଲ ଜିଓଗ୍ରାଫିକର ଯୋଉ ତାଙ୍କର ଯୋଉ ମ୍ୟାଗାଜିନ୍ ଅଛି, ଅକ୍ଟୋବର ମନ୍ଥର ଯୋଉ ମ୍ୟାଗାଜିନ୍, ଏହାର ଫ୍ରଣ୍ଟ ପେଜରେ ଗୋଟେ କଳା ବାଘର ଫଟୋକୁ ପୋଷ୍ଟ ତାକୁ ଚିତ୍ରଣ କରାହେଇଛି, ଯୋଉଟାକି ତାଙ୍କର ଫଟୋଗ୍ରାଫର ଅଭିଜିତ ଯାଦବ ବୋଲି ଜଣେ ଅଛନ୍ତି, ପ୍ରସନ୍ନଜିତ ଯାଦବ, ସିଏ ୟାକୁ ଫଟୋ ସୁଟ୍ କରିଥିବାର କୁହାଯାଇଛି। ଏବଂ ତାଙ୍କୁ ଏଇ ଫଟୋ ସୁଟ୍ କରିବା ପାଇଁ ଶିମିଳିପାଳରେ ମାସାଧିକ ସମୟ ଲାଗିଥିଲା ଗୋଟେ ଭଲ ଫଟୋ ସୁଟ୍ କରିବା ପାଇଁ। ଆଉ ଏଇ ଯୋଉ ଫଟୋ ଯେତେବେଳେ ତାର ଫ୍ରଣ୍ଟ ପେଜରେ ସ୍ଥାନ ପାଇଛି, ଏହା ଆଜି ସମଗ୍ର ଦେଶ ନୁହଁ ବରଂ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ଆଲୋଚନାର ପ୍ରସଙ୍ଗ ପାଲଟିଛି ଯେ ଭାରତର ଓଡ଼ିଶାର ଶିମିଳିପାଳ ଅଭୟାରଣ୍ୟରେ କଳା ବାଘ ରହୁଛନ୍ତି।
ନିହାତି ସ୍ୱାଭାବିକ, କାରଣ ଏ ମେଲାନିଷ୍ଟିକ ଟାଇଗର ବିରଳ, ଯାହାକି କେବଳ ଶିମିଳିପାଳରେ ଦେଖିବାକୁ ମିଳିଥାଏ। ତା ଭିତରେ ମାଣିକଲାଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଣ କହୁଛନ୍ତି ଏ ଖବରକୁ ନେଇ, ଆମେ ଆସନ୍ତୁ ତା ଉପରେ ମଧ୍ୟ ନଜର ପକାଇବା। ଅନ୍ତର୍ଜାତୀୟ ମାଗାଜିନର କଭରପେଜରେ ଓଡ଼ିଶାର କଳାବାଘ ସ୍ଥାନ ପାଇବା ପରେ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସୋସିଆଲ ସାଇଟ୍ରେ କିଛି ଏଭଳି ଲେଖିଛନ୍ତି, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ। ବଡ଼ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେହେତୁ ଆମ ରାଜ୍ୟର ଶିମିଳିପାଳ ଏବଂ ଶିମିଳିପାଳର କଳା ବାଘକୁ ଅନ୍ତର୍ଜାତୀୟ ମାଗାଜିନର କଭରପେଜରେ ସ୍ଥାନ ଦିଆଯାଇଛି, ଫଟୋ ପ୍ରକାଶ ପାଇଛି, ଆକୁ ନେଇ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା କରିବା, ଭାନୁ ମିତ୍ର ଆଚାର୍ଯ୍ୟ, ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଇଏ ନିଶ୍ଚିତ ଭାବେ କେବଳ ଶିମିଳିପାଳ କର୍ତ୍ତୃପକ୍ଷ ନୁହେଁ, ବନ ବିଭାଗ ନୁହେଁ, ଆମ ରାଜ୍ୟ ପାଇଁ ଏକ ଭଲ ଖବର ଯେ ଶିମିଳିପାଳର କଳା ବାଘ ମେଲାନିଷ୍ଟିକ ଟାଇଗରକୁ ନ୍ୟାସନାଲ ଜିଓଗ୍ରାଫିକ୍ ମାଗାଜିନରେ ସ୍ଥାନ ଦିଆଯାଇଛି, ଫଟୋ ଆସିଛି। ତ ଇଏ କଳା ବାଘ ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବୁ, ଇଏ କାହିଁକି ବିରଳ ଏବଂ ଅନ୍ୟ ବାଘଙ୍କ ତୁଳନାରେ ଇଏ କାହିଁକି ଅଲଗା?
ଶୁଣନ୍ତୁ, ପ୍ରଥମେ ତ ଆପଣମାନଙ୍କ ସମସ୍ତଙ୍କ ଖୁସି ଭିତରେ ମୁଁ ସବୁଠୁ ବେଶୀ ଦୁଃଖିତ କଳା ବାଘକୁ ନେଇ।
କାହିଁକି ଶ୍ରୀଯୁକ୍ତ ଆଚାର୍ଯ୍ୟ?
କାରଣ ଏଟା ଜେନେଟିକ ଡିଫର୍ମେସନ ଗୋଟେ, ଏଟା ଜିନ୍ ଗତ ତ୍ରୁଟି ପାଇଁ। ଏ ପ୍ରକାରର ବାଘଙ୍କର ଲମ୍ବା ଜୀବନ ନୁହେଁ, ଏମାନେ କେବେ ସୁସ୍ଥ ନୁହେଁ। ଏ ପ୍ରକାରର ବାଘ ଯଦି ଯୋଉ ଜଙ୍ଗଲରେ ବଢୁଛି, ସେଟା ଧରି ନିଆଯାଏ ଲମ୍ବା ରାସ୍ତାରେ ବାଘ ବିଲୋପ ହେଇଯିବାର ବାଟ। ତେଣୁ ଏଟା କୌଣସି ଖୁସି ବାର୍ତ୍ତା ନୁହେଁ। ଆଜି
ତ ନର୍ମାଲ ଯୋଉ ସାଧାରଣ ଯୋଉ ମହାବଳ ଥାନ୍ତି, ତାଙ୍କ ତୁଳନାରେ କଣ ଏମାନେ କମ ଶକ୍ତିଶାଳୀ ହେଇଥାନ୍ତି କି ନା ଯୋଉ କଥା ଆପଣ ଓକେ, ହଁ।
ନିଶ୍ଚୟ, କାରଣ ୟାଙ୍କର ଯେହେତୁ ନିଜ ଭିତରେ ସମ୍ପର୍କ ରଖିକି ଆଜି ଇନବ୍ରିଡିଂ ହେଇକି ୟାଙ୍କ ଜନ୍ମ ହେଇଛି, ତେଣୁ ଏମାନଙ୍କର ଷ୍ଟ୍ରେଙ୍ଗଥ, ବଡିର କଲର ସବୁ ଅଲଗା। ନର୍ମାଲ ବାଘଠୁ ଏମାନେ ଦୁର୍ବଳ। ନର୍ମାଲ ବାଘ ଯେମିତି ବିଭିନ୍ନ ରକମ ସିଜନରେ ନର୍ମାଲ କିଛି ତାର ହୁଏନି, କିନ୍ତୁ ଏମାନଙ୍କୁ ଏଇ ଦୁର୍ବଳ ଛୁଆ ଯେମିତି ବ୍ରଏଲର ଆଉ ଦେଶୀ କୁକୁଡ଼ା ଭିତରେ ଯୋଉ ଫରକ, ଏ ବାଘ କଳା ବାଘ ଆଉ ସାଦା ବାଘ ଭିତରେ, ନର୍ମାଲ ବାଘ ଭିତରେ ସେଇ ଫରକ।
ତ ସାଧାରଣ ବାଘଙ୍କ ଅପେକ୍ଷା ମହାବଳ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରନ୍ତି ଏବଂ ଇଏ ମେଲାନିଷ୍ଟିକ ଟାଇଗରର ବୟସ?
18ରୁ 20 ବର୍ଷ ପର୍ଯ୍ୟନ୍ତ ବାଘର ଲାଇଫ ସ୍ପାନ। ତ ମେଲାନିଷ୍ଟିକ ଟାଇଗର ଉପରେ ଏଲା ଯାଏଁ ସେମିତି ଦେଖାଯାଇନି, ରିସର୍ଚ୍ଚ ହେଇନି ଯେ ୟାର ଲାଇଫ ସ୍ପାନ କେତେ କଣ ରହୁଛି, କିନ୍ତୁ ନର୍ମାଲ ବାଘଠୁ ଏମାନେ ଦୁର୍ବଳ।
ଓକେ, ସାଧାରଣ ବାଘଙ୍କ ଠାରୁ ମେଲାନିଷ୍ଟିକ ଟାଇଗର ଦୁର୍ବଳ, ଯୋଉ କଥା ବନ୍ୟପ୍ରାଣୀ ବିଶେଷଜ୍ଞ ଆମକୁ କହୁଛନ୍ତି, ଏବଂ ଇଏ ଏକ ଜିନ୍ଗତ ତ୍ରୁଟି ଯାହା ବନ୍ୟପ୍ରାଣୀ ବିଶେଷଜ୍ଞ କହିଲେ। କିନ୍ତୁ ତା ଭିତରେ ବି ଯେହେତୁ ଶିମିଳିପାଳରେ ହିଁ କେବଳ ଏ ବିରଳ ବାଘ ଦେଖିବାକୁ ମିଳନ୍ତି, କଳା ବାଘ ବା ମେଲାନିଷ୍ଟିକ ଟାଇଗର, ଯେହେତୁ ନ୍ୟାସନାଲ ଜିଓଗ୍ରାଫିକ୍ ମାଗାଜିନରେ ସ୍ଥାନ ପାଇଛି, ସେଥିପାଇଁ ତାକୁ ନେଇ ବି ଖୁସି ପ୍ରକାଶ କରାଯାଉଛି।